ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସାଇନ୍ସ ସେଣ୍ଟର ଦୀଘାକୁ। ତ ଆମେ ବୁଲିଯିବା ସାଇନ୍ସ ସେଣ୍ଟର ଦୀଘା ଏବଂ ପାଞ୍ଚଟି ସାଇନ୍ସ ପ୍ରୋଜେକ୍ଟ ଏମିତି ଦେଖିବା, ଯାହାକି ବହୁତ ଆକର୍ଷଣୀୟ ଓ ଆଶ୍ଚର୍ଯ୍ୟଜନକ ମଧ୍ୟ। ସାଇନ୍ସ ଦ୍ୱାରା କ'ଣ କ'ଣ ନ ହେଇପାରୁଛି ସମାଜରେ। ତ ଚାଲନ୍ତୁ, ଆପଣ ବର୍ତ୍ତମାନ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବହୁତ ମାତ୍ରାରେ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯିବା ସେଇ ଦୀଘା, ଯେଉଁଟାକି ହେଉଛି ଗୋଟେ ସାଇନ୍ସ ସେଣ୍ଟର। ତ ଦୀଘା ସାଇନ୍ସ ସେଣ୍ଟରକୁ ଆମେ ଏଣ୍ଟ୍ରି କରିସାରିଲେଣି, ଆପଣମାନେ ଦେଖୁଛନ୍ତି ତାର ପରିସ୍ଥିତି। ତ ଆସନ୍ତୁ ପ୍ରଥମ ପ୍ରୋଜେକ୍ଟକୁ ଯିବା। ଏଇ ଫଟୋକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ଫଟୋ ହେଉଛି ଏମିତି ଏକ ଆଶ୍ଚର୍ଯ୍ୟଜନକ ଫଟୋ। ଆପଣ ଫଟୋକୁ ଲକ୍ଷ୍ୟ କଲେ ଜାଣିପାରିବେ, ବଡ଼ ଆଶ୍ଚର୍ଯ୍ୟଜନକ ଫଟୋ ରହିଛି ଯେ ଯାହାକୁ କୁହାଯାଏ 3D photo ଭଳି। ଆପଣ ଦେଖନ୍ତୁ ଏଇ ଫଟୋରେ, ଏଇ ଯେଉଁ ଦେଖନ୍ତୁ ଫଟୋରେ, ଏଇ ଆପଣ ଯେଉଁ ମହାମାନବ ଯେଉଁ ଦେଖୁଛନ୍ତି, ତାଙ୍କର ଆଖିର ପତା କେମିତି ପଡ଼ୁଛି ଆପଣ ଲକ୍ଷ୍ୟ କରିପାରୁଥିବେ। ଫଟୋରେ ଆଖିର ପତା ପଡ଼ୁଛି ଏବଂ ଏଠି ଦେଖନ୍ତୁ କିପରି ଆଖି ମୁଭିଂ ହେଉଛି, ଆଖି ବୁଲୁଛି। ଦେଖନ୍ତୁ, ଏପଟକୁ ଆସୁଛି, ସେପଟକୁ ଆସୁଛି, ଆଖି ମୁଭିଂ ହେଉଛି। ତେଣୁ ଏଇଟା ହେଉଛି ଏମିତି ଏକ ଫଟୋ ଯେ ଆଖି ଦେଖନ୍ତୁ ମୁଭିଂ ହେଲା, ପୁଣି ମୁଭିଂ ହେଉଛି। ଏଗୁଡ଼ା ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଆଖି କିପରି ମୁଭିଂ ହେଉଛି। ଏଇଟା ହେଉଛି ଫଟୋରେ ଏଇ ମୁଭିଂ ହେଲା, ଇଏ ହେଉଛି ଫଟୋର ରହସ୍ୟ। ଏଠି ମଧ୍ୟ ଆଖି ପତା ପଡ଼ୁଛି, ଇଏ ବି ଫଟୋର ରହସ୍ୟ। ବର୍ତ୍ତମାନ ଆସନ୍ତୁ କ୍ଲାପ୍ ଟ୍ରି ଦେଖିବା। କ୍ଲାପ୍ ଟ୍ରି କ'ଣ? ଯଦି ଆପଣ ତାଳି ବଜାଇବେ ଏଇ ଗଛ ପାଖରେ ଠିଆ ହେଇକି, ଗଛରେ ଥିବା ଲାଇଟ୍ ଗୁଡ଼ିକ ଆପେ ଆପେ ଜଳି ଉଠିବ। ତ ଦେଖନ୍ତୁ, ତାଳି ବଜା ଷ୍ଟାର୍ଟ ହେଇଗଲା ଏବଂ ଲାଇଟ୍ ଆପେ ଆପେ ଜଳି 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 ଉପର ଆଡ଼କୁ ଗଲା। ତ ଆପଣ ଯେତେ ତାଳି ବଜେଇବେ, ଯେତେ ଜୋରେ ଆବାଜ ହେବ, ସେ ସାଉଣ୍ଡ ଦ୍ୱାରା ସାଉଣ୍ଡଟା ରିସିଭ୍ କରିନେଉଛି। ତ ରିସିଭ୍ କରିକି ସିଏ କ'ଣ ହେଉଛି ନା ସାରା ଗଛଟା ଯାକ ଲାଇଟିଂ ହେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ମଧ୍ୟ ଆମେ ଷ୍ଟାର୍ଟ କରିବା ସେଇ କ୍ଲାପ୍ ଆଣ୍ଡ ଟ୍ରାଏ। ଯଦି ଆମେ ତାଳି ବଜେଇବା, ତାର ମୂଳରୁ ମୂଳରୁ ଜଳି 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 ପୁରା ଅଗ ପର୍ଯ୍ୟନ୍ତ ଗଛର ଯିବ। ତ ଆଉ ଥରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆପଣଙ୍କ ଆଗରେ। ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ କିପରି, ଏଇ ଦେଖନ୍ତୁ, ତାଳି ବଜେଇବା ମାତ୍ରେ ସେ କିପରି କିପରି ଗଛର ବିଭିନ୍ନ ଶବ୍ଦ ଶୁଣିକି ତାର ଲାଇଟିଂଟା ଉପରକୁ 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 ହେଇ ହେଇ ଯାଉଛି। ତ ଏଇଟା ହେଉଛି କ୍ଲାପିଂ ଟ୍ରି। ଏଟା ବି ଗୋଟେ ଆଶ୍ଚର୍ଯ୍ୟକର ମାନେ ଦେଖିଲେ ଗଛଟିଏ। ତାପରେ ଆସନ୍ତୁ music in the air। Music in the air ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ମ୍ୟୁଜିକ୍ ଅଛି, ତା ତଳେ ଅଛି ତାର, ଆପଣ ଦେଖିପାରିବେ ତ ଲେଖା ହେଇଛି ମ୍ୟୁଜିକ୍ ବିଷୟରେ ଯେ "Move your hand in air over the back reeds and listen to the"। ତାମାନେ ମୋର କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ଅଛି ଆପଣ ଦେଖୁଛନ୍ତି ହାରମୋନିୟମଟା ଅଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ମ୍ୟୁଜିକଟା, ତ ଆପଣ ଉପରେ କିଛି ଉପରକୁ ଥାଇକି ଯେତେବେଳେ ବଜେଇବେ, ହାତଟି ଚଲେଇବେ, ଟୋଟାଲ ସୁଇଚକୁ ଟଚ୍ କରିବା ଦରକାର ନାହିଁ। ଉପରେ ଆପଣ ହାତଟିକୁ ଚଲେଇଲେ ମ୍ୟୁଜିକ୍ ଆପେ ଆପେ ବାଜି ବାଜି ଚାଲିବ। ତ ଏଇଟା ହେଉଛି ଗୋଟେ ପ୍ରକାର ସାଇନ୍ସ ଇନଷ୍ଟ୍ରୁମେଣ୍ଟ। ମ୍ୟୁଜିକ୍ ଉପରକୁ ହାତ ଦେଇକି ବଜାଇଲେ ଇଏ ହେଉଛି ମ୍ୟୁଜିକ୍ ବାଜି ବାଜି ଚାଲିବ। ଇଏ ଗଲା। ବର୍ତ୍ତମାନ ଆସିଲା, ଆପଣ ଦେଖନ୍ତୁ କଡେଡ୍ ମ୍ୟୁଜିକ୍। କଡେଡ୍ ମ୍ୟୁଜିକ୍ କ'ଣ ନା ଆପଣଙ୍କର ସେଠି ଗୋଟେ ଅଛି, ଆପଣ ଦେଖନ୍ତୁ ଯେ ଯେତେବେଳେ ଗୋଟେ ଡ୍ରମ୍ ଭଳିଆ ଅଛି ଏବଂ ଆପଣ ଯେତେବେଳେ ବି ସେ ସାଇଡ଼୍ରେ ଗୋଟେ ଥାଳି ଭଳିଆ ଥାଇକି ତାକୁ ଯେଉଁ ଘୁରା ହେଉଛି, ମୁଭିଂ ହେଉଛି, ସେଇ ଅନୁଯାୟୀ ସେଇ ଡ୍ରମ୍ରୁ ଡ୍ରମ୍ଟି ମୁଭିଂ ହେଉଛି ଏବଂ ବିଭିନ୍ନ ପ୍ରକାର ମ୍ୟୁଜିକ୍ ସେଇ ଭିତରେ ବାଜୁଛି। ତ ଏଟା କୁହାଯାଏ କଡେଡ୍ ମ୍ୟୁଜିକ୍। ଯେ ମ୍ୟୁଜିକ୍ ଆମେ କ'ଣ କରୁଛୁ, କେବଳ ଏଇଟାକୁ ଘୁରେଇବା ମାତ୍ରେ ସିଏ ତାର ବିଭିନ୍ନ ରେ ଅନୁଯାୟୀ ମ୍ୟୁଜିକ୍ ବାଜି ବାଜି ଚାଲୁଛି। ତ ଏଇଟା କୁହାଯାଏ କଡେଡ୍ ମ୍ୟୁଜିକ୍ କୁହାଯାଏ। ତ ଆପଣମାନେ ତ ଦେଖି ସାରିଲେଣି, ଆମେ ଦେଖେଇଲେ ପ୍ରଥମେ ଫଟୋରେ ଦେଖିଲେ ଯେଠି ଆଖି ମୁଭିଂ ହେଉଛି, ତାପରେ ଆପଣ ବା ପତା ପଡ଼ୁଛି, ତାପରେ କ୍ଲାପିଂ ଟ୍ରି ଦେଖେଇଲେ, ତାଳି ବଜାଇଲା ମଧ୍ୟ ଗଛ ଲାଇଟ୍ ଜଳି ଜଳି ଚାଲିଲା। ତାପରେ ଆପଣ ଦେଖେଇଲେ ଏୟାର ମ୍ୟୁଜିକ୍ ଦେଖେଇଲେ, ଯେଉଁଟାକି ଉପରେ ହାତ ମାରିଲା ମାତ୍ରେ ମ୍ୟୁଜିକ୍ର କିଛି ଛାଡ଼ିକି ମାରିଲା ମାତ୍ରେ ସେ ହେଉଛି ବାଜୁଛି। ବର୍ତ୍ତମାନ ଆପଣ କଡେଡ୍ ମ୍ୟୁଜିକ୍ ଆମେ ଆପଣଙ୍କୁ ଦେଖାଉଥିଲୁ। ତ ବର୍ତ୍ତମାନ ଦେଖିବା ମ୍ୟାଜିକ୍ ମିରର। ମ୍ୟାଜିକ୍ ମିରର କ'ଣ? ଦେଖନ୍ତୁ, ଇଏ ଏକ ମିରର। ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଏଇ ଭିତରକୁ ପଶିଲୁ, ଦୁଇଟା ଲାଇଟ୍ ଉପରେ ଅଛି ଏବଂ ତଳେ ମିରର ଅଛି ଏବଂ ସେଇଠି ଦୁଇଟା କାର୍ଟୁନର ଚିତ୍ର ଅଛି, ଗୋଟିଏ କାର୍ଟୁନର ଚିତ୍ର। କିନ୍ତୁ ଦେଖନ୍ତୁ, ଟଚ୍ କଲା ମାତ୍ରେ କାର୍ଟୁନ ଉଭେଇଗଲା ଏବଂ ଆମ ଫଟୋ ମାନେ ଆମ ମିରର ସୃଷ୍ଟି ହେଇଗଲା ଏବଂ ଆମ ଫଟୋ ତା ଆଗରେ ବାହାରି ଆସିଲା। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପୁଣି ସେ ଦେଖନ୍ତୁ, କିଛି ସମୟ ପରେ ଏଇଟା ହେଉଛି ଆମ ଫଟୋଟା ଦେଖାହେଉଛି। ଆମେ ମୋବାଇଲରୁ ହେଉଛି ତାକୁ ସୁଟିଂ କରୁଛୁ। ତ ଆପଣ ଦେଖନ୍ତୁ, ପୁଣି ଦେଖନ୍ତୁ ଏଠି ଯେ ଏଇ ଦେଖନ୍ତୁ, ଲକ୍ଷ୍ୟ କରିବେ, ପୁଣି ସେ ଆସିବ ଯେ ସେଟା କିଛି ସମୟ ଘୁଞ୍ଚିଗଲା ପରେ ପୁଣି ସେ ଆସିବ ଯେ ଏଇ ଦେଖନ୍ତୁ, ପୁଣି ଲାଇଟିଂ ଆସିଗଲା। ମାନେ ଆପଣଙ୍କର ସେଇ ଯେଉଁ ଏଇ ପୁଣି ଛୁଇଁଲା ମାତ୍ରେ କ'ଣ ହେଲା? ଏଇ ଛୁଇଁବା ମାନେ ଛୁଆଁ ଯାଉନି, ଛୁଇଁ ପାଖକୁ ହାତଟି ଦେଲା ବେଳକୁ ସିଏ କାର୍ଟୁନ ଉଭେଇ ଯାଉଛି। ଏଇ ଟଚ୍ କରା ହେଉନି, ମାନେ ଜଷ୍ଟ ପାଖକୁ ହାତ ନେଲା ବେଳକୁ ଉଭେଇ ଯାଉଛି ଆଉ ମିରର ସୃଷ୍ଟି ହେଉଛି, ଆମେ ତା ଆଗରେ ଦେଖାଯାଉଛି। ଏଇ ଦେଖନ୍ତୁ, ଛୁଆଁ ହେଇନି ଜମାରୁ। ଏଇଟା ଏତିକି ଦୂରିଆ ଯାଇଛି, ଆହୁରି ଛୁଆଁ ହେଇନି। ଏଇ ଦେଖନ୍ତୁ, ରହିଗଲା ଆଙ୍ଗୁଳି, ଛୁଆଁ ହେଇନି। ଏବଂ ଏଇଭଳିଆ ଏଇ ଦେଖନ୍ତୁ।
ଏଇଟା ବୋଧେ ଟିକେ କାମ କରୁନି ବୋଲି ତାଙ୍କର, ହଁ, ଛୁଆଁ ହେଉଛି, ଏଇଟା କାମ କରୁନି। କିନ୍ତୁ ଏପଟଟା ଦେଖନ୍ତୁ କେମିତି ଭାବରେ ଏଇ ହାତ ନେଲା ବେଳକୁ ସେ ଉଭେଇ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ପାଞ୍ଚଟି ସାଇନ୍ସ ପ୍ରୋଜେକ୍ଟ ଆଶ୍ଚର୍ଯ୍ୟଜନକ, ଯେଉଁଟାକି ହେଉଛି ଦୀଘା ସାଇନ୍ସ ସେଣ୍ଟରରେ ଅବସ୍ଥିତ। ତ ଆମେ ଆପଣମାନଙ୍କୁ ଦେଖେଇଲୁ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।